ଗଣପତୟେ ନମଃ। ସମସ୍ତଙ୍କୁ ନମସ୍କାର। ଆସୁଛି ଗଣେଶ ପୂଜା। କେବେ ପଡ଼ୁଛି ଗଣେଶ ପୂଜା? ସେ ପୂଜାରେ ଏଥରକ କ'ଣ ଅଛି, ଆମେ ତାକୁ ତ ନିଶ୍ଚିତ ଶୁଣିବା। ସବୁଠୁ ବଡ଼ କଥା ହେଲା, ଯଦି ଆମ ପିଲା ନୂଆ କରି ପାଠ ପଢ଼ିବ, କେଉଁ ମୁହୂର୍ତ୍ତ ଅଛି ଖଡ଼ି ଛୁଆଁ ପାଇଁ ଶୁଭ ମୁହୂର୍ତ୍ତ, ଏଇ ସୁନ୍ଦର କଥାକୁ ଆମେ ଆଜି ଶୁଣିବା। ଏଇ 2025 ମସିହା ଅଗଷ୍ଟ ମାସରେ 27 ତାରିଖ ଦିନ ପଡ଼ୁଛି ଗଣେଶ ଚତୁର୍ଥୀ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ସେଦିନ 3ଟା ପର ପର୍ଯ୍ୟନ୍ତ ଅଛି। ତେଣୁ ସେଦିନ 3ଟା 45 ପର୍ଯ୍ୟନ୍ତ ଚତୁର୍ଥୀ ତିଥି ରହୁଛି। ଯଦି 3ଟା 45 ରହୁଛି, ତାମାନେ ସେଦିନ ସମ୍ପୂର୍ଣ୍ଣ ରୂପେ ଗଣେଶ ଚତୁର୍ଥୀ, ଭାଦ୍ରବ ମାସ। ଆଉ ସେଦିନ ବୁଧବାର ପଡ଼ୁଛି। ଅତି ସୁନ୍ଦର ବୁଧବାର ଗଣେଶ ଭଗବାନଙ୍କର ପୂଜା ଅତି ଶୁଭ ଆଉ ମଙ୍ଗଳମୟ ହେଇଥାଏ। ଯଦି ଭାବୁଛନ୍ତି ଯେ ଗୋଟେ ଦୋକାନ ଓପନିଂ କରିବା ପାଇଁ ଅପେକ୍ଷା କରିଥିଲେ, ତ ଆଜି ଦିନ, ମାନେ ଏଇ ଗଣେଶ ପୂଜା ଦିନ ବହୁତ ଶୁଭ କରିପାରିବେ। କୌଣସି ବି ଶୁଭ କର୍ମ, ଗୋଟେ ଗାଡ଼ି ଆଣିବା ପାଇଁ ଚାହୁଁଥିଲେ କି ଆଉ କିଛି ନୂତନ କର୍ମ କରିବା ପାଇଁ ଚାହୁଁଥିଲେ କିମ୍ବା ଘର କରିବାକୁ ଚାହୁଁଛନ୍ତି, ଶୁଭ ଦେବାକୁ ଚାହୁଁଛନ୍ତି, ଚାହିଁଲେ ମଧ୍ୟ ଆପଣ ଏଇ ଗଣେଶ ପୂଜା ଦିନ ସୁନ୍ଦର ଅଛି, ତିଥି ବଢ଼ିଆ ଅଛି, ବିଘ୍ନ ବିନାଶକ ଗଣେଶ ଭଗବାନଙ୍କର ପୂଜା। କୁହାଯାଏ ଆମର ନିୟମ ଅନୁସାରେ, ଯେପର୍ଯ୍ୟନ୍ତ ଗଣେଶ ପୂଜା, ଅଗ୍ର ପୂଜା ବା ଗଣେଶ ଭଗବାନ ଯିଏ ଅଗ୍ରପୂଜ୍ୟ, ତାଙ୍କ ପୂଜା ନ ହେବା ପର୍ଯ୍ୟନ୍ତ ଆଉ କୌଣସି ପୂଜା ହେଇପାରେ ନାହିଁ। ଯେମିତିକି ବାହାଘର ହେଇପାରେନି, ବ୍ରତଘର ହେଇପାରେନି, କାରଣ ବର୍ଷକର ଆରମ୍ଭରେ କରାଯାଏ ଗଣେଶ ଭଗବାନଙ୍କ ପୂଜା। ବିଘ୍ନ ବିନାଶକ ଆମେ ଯେକୌଣସି ପୂଜା କଲେ, ଗଣେଶ ଭଗବାନଙ୍କୁ ପୂଜା ନ କଲେ ଆମର ପୂଜା ସଫଳ ନୁହଁ। ଗଣେଶ ହେଉଛନ୍ତି କଳସ ଭିତରେ ଆମେ ପୂଜା କରିପାରିବା। ଗଣେଶ ଭଗବାନ ହେଉଛନ୍ତି ଅଗ୍ରପୂଜ୍ୟ, ଗଣେଶ ଭଗବାନ ହେଉଛନ୍ତି ବିଘ୍ନ ବିନାଶକ। ତେଣୁ ବୁଦ୍ଧିଦାତା ମଧ୍ୟ, ବିଦ୍ୟାଦାତା ମଧ୍ୟ ଗଣେଶ ଭଗବାନ। ଆମେ ପୂଜା କରିବା ପାଇଁ ଗୋଟେ ଥାଏ କୋଉଠି ନା ଗଣେଶ ଚତୁର୍ଥୀ। ଅନେକ ସମୟରେ କିଏ କହିବ ଆଜି, କିଏ କହିବ କାଲି, ଏଥର କିନ୍ତୁ ଆଜି କାଲି ନାହିଁ, 27 ତାରିଖ ଦିନ ନିଶ୍ଚିତ ରୂପେ ପାଳନ କରାଯିବ ଗଣେଶ ଚତୁର୍ଥୀ। ଯଦି ପିଲାଟି ଆପଣଙ୍କର ନୂଆ କରି ପାଠ ପଢ଼ିବ, ଆପଣ ଚିନ୍ତା କରିଛନ୍ତି, ଆମେ ଅନେକ ସମୟରେ କ'ଣ କରନ୍ତି, ଆଗେ ଆମେ ଏତେ ତରତର ହୁଅନ୍ତି, ପିଲାକୁ ଖଡ଼ି ଛୁଆଇବା ପୂର୍ବରୁ ଆଗେ ଆମେ ପାଠ ପଢ଼େଇ ପକାନ୍ତି, ଲେଖେଇ ଦିଅନ୍ତି ହାତ ଧରି। ନାଇଁ ଆଜ୍ଞା, ଯଦି ଗଣେଶ ପୂଜା କି ସରସ୍ୱତୀ ପୂଜା ଆସିନାହିଁ, ଯଦି ଆମେ ଗଣେଶ ଚତୁର୍ଥୀରେ କିମ୍ବା ଶ୍ରୀ ପଞ୍ଚମୀରେ ଖଡ଼ି ଛୁଆଇ ନାହାନ୍ତି, ତ ପିଲାକୁ ପାଠ ପଢ଼େଇବା ଅନୁଚିତ। କାହିଁକି? ମନେକର 2 ବର୍ଷ ହେଇଛି କି 2.5 ବର୍ଷ ହେଇଛି କି 3 ବର୍ଷ ହେଇଛି, ଏବେ ତ ତାକୁ ପିଜି କରିବାର ନାହିଁ ନା, ଏବେ ତ ସେ ମାଟ୍ରିକ ପରୀକ୍ଷା ଦେବାର ନାହିଁ ନା, ତ ଏତେ ତରତର କାହିଁକି? ଯାହା ଆଜି ପଢ଼ିଥାନ୍ତା, ଯଦି 2 ମାସ 3 ମାସ ପରେ ପଢ଼ୁଛି, କ'ଣ କିଛି ଅସୁବିଧା? କିଛି ନାହିଁ। ତେଣୁ ଖଡ଼ି ଛୁଆଇଁ ସାରିଲା ପରେ ପିଲାକୁ ପାଠ ପଢ଼ିବାକୁ ଦିଅନ୍ତୁ। ଏଇଥରକୁ ଯେଉଁ ଗଣେଶ ପୂଜା ପଡ଼ୁଛି ବୁଧବାର, ଜାଣିଥିବେ, ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ବୁଧବାରଟା ଭାରି ଶୁଭ, ପୁଣି ଗଣେଶ ଭଗବାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ସେଇଥିପାଇଁ ପୁଣି ପିଲା ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ଶୁଭ। ପଣ୍ଡିତ ବାସରେ, ପଣ୍ଡିତଙ୍କର ବାସରେ ଯଦି ଆମେ ଖଡ଼ି ଛୁଆଉଛନ୍ତି ପିଲାକୁ, ଭାରି ଭଲ ହେଇଥାଏ। ଖଡ଼ି ଛୁଆଇବାର ଶୁଭ ମୁହୂର୍ତ୍ତ, ଯଦି ଘରକୁ ଆସୁଛନ୍ତି କେହି ପୂଜା କରିବା ପାଇଁ, ପୁରୋହିତ ଆସୁଛନ୍ତି, ତ ସେ ସମୟରେ କରନ୍ତୁ। ନାଇଁ ତ ଯଦି ସ୍କୁଲ କଲେଜ କୌଣସି ଜାଗାରେ ଆପଣଙ୍କର କୌଣସି ଅନୁଷ୍ଠାନ ମାନଙ୍କର ହେଉଛି, ସେଠି ଯଦି ଯାଇଛନ୍ତି ମଧ୍ୟ ଖଡ଼ି ଛୁଆନ୍ତୁ, କିମ୍ବା ନିଜ ଘରେ ମଧ୍ୟ ଖଡ଼ି ଛୁଆ ପର୍ବଟି ପାଳନ କରନ୍ତୁ। ପାଳନ କରିବା ପାଇଁ ଯଦି ଖଡ଼ି ଛୁଆଇବା ପାଇଁ ଆପଣଙ୍କୁ ମନେକର କେହି ମିଳୁନାହାନ୍ତି କି ଆପଣ କୌଣସି ଜାଗାକୁ ଯାଇପାରୁନାହାନ୍ତି, ଚାହିଁଲେ ମୋ ସହିତ ମଧ୍ୟ କଣ୍ଟାକ୍ଟ କରି ଆପଣଙ୍କୁ ମୁଁ ଅନଲାଇନରେ ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ ଖଡ଼ି ଛୁଆଇବା ପାଇଁ ସାମଗ୍ରୀ କହିଦେବି, ଆଉ ଖଡ଼ି ଛୁଆଇବାର ମାଧ୍ୟମ କରି ସେଇ ଅନୁସାରେ ଖଡ଼ି ଛୁଆଇ ମଧ୍ୟ ପାରିବେ, କିଛି ଅସୁବିଧା ନାହିଁ। ଆପଣ ଭାବୁଥିବେ ଯେ ଅନଲାଇନରେ କେମିତି ହେବ? ଆଜ୍ଞା, ସୂର୍ଯ୍ୟ ଯଦି ଏତେ ଉପରେ ଅଛନ୍ତି, ଚନ୍ଦ୍ର ଯଦି ଏତେ ଉପରେ ଅଛନ୍ତି, ଆଉ ତଳେ ଯଦି କଇଁ ଆଉ ପଦ୍ମ ଫୁଟି ପାରୁଛନ୍ତି, ଭଗବାନ ମଧ୍ୟ ଉପରେ ଅଛନ୍ତି, ଯଦି ଆମ କଥା ଶୁଣିପାରୁଛନ୍ତି, ତ ଏଥିରେ କିଛି ଅସୁବିଧା ନାହିଁ। ଆଉ ରହିଲା ଗୋଟେ କଥା, ଶୁଭ ମୁହୂର୍ତ୍ତ କେତେବେଳେ ଖଡ଼ି ଛୁଆଁର। ଖଡ଼ି ଛୁଆଁର ଦୁଇଟା ଶୁଭ ମୁହୂର୍ତ୍ତ ମୁଁ କହିବି। କାହିଁକି ନା ଯେହେତୁ 3ଟା 45ରେ ଚତୁର୍ଥୀ ସରିଯାଉଛି, ତାରି ଭିତରେ ନିହାତି ହେବା ଦରକାର। ଆଉ ପିଲାଟିର ଯେହେତୁ କରିବା, ସୂର୍ଯ୍ୟ ଉଦୟ ପରେ ଆମେ କରିବା ଦରକାର। ଶୁଭ ମୁହୂର୍ତ୍ତ ହେଉଛି ସକାଳ 7ଟା 12 ପରେ 8ଟା 52 ଭିତରେ, 9ଟା ଭିତରେ।
8ଟା 52 ଭିତରେ ଆପଣ ଚାହିଁଲେ ଏଇ ଶୁଭ ମୁହୂର୍ତ୍ତ ଭିତରେ ପିଲାକୁ ଖଡ଼ି ଛୁଆଇ ପାରିବେ। ଯଦି ତାହା କରିପାରିନାହାନ୍ତି, ଦିନ 11ଟା 21 ପରେ ଦିନ 1:41 ଭିତରେ, ଏଇ ଦୁଇଟା ସମୟ ଭିତରେ ଆପଣ ପିଲାର ଖଡ଼ି ଛୁଆଁ କରିପାରିବେ। ତା ସହିତ ଯଦି ବି ଆପଣ ଏଇ ସମୟ ଯେହେତୁ ଭଲ ସମୟଟା ଅଛି, ଏଇ ସମୟରେ କଲେ ଆମ ପାଇଁ ବହୁତ ଭଲ ରହିବ। ସେଇ ମାନେ ଗଣେଶ ଚତୁର୍ଥୀ ଦିନ ଶୁଭ ବେଳା ତ ଅଛି, ଆଉ ସେଇ ଶୁଭ ବେଳା ଭିତରେ ଆମେ ଖଡ଼ି ଛୁଆଁ କରିଦେବା। ଖଡ଼ି ଛୁଆଁ ସାରିଲେ ଆମେ ଯଦି ଚାହିଁବା ଯେ ଆମର କୌଣସି ଶୁଭ କର୍ମ କରିବା ପାଇଁ, ସେଦିନ ଦୋକାନଟି ଓପନିଂ କରୁଛନ୍ତି କି କୌଣସି ବ୍ୟବସାୟ ଓପନିଂ କରୁଛନ୍ତି, ତାକୁ ମଧ୍ୟ ଆମେ ଏଇ ଶୁଭ ମୁହୂର୍ତ୍ତ ଭିତରେ ବା ଅମୃତ ବେଳା ଭିତରେ କରିପାରିବା। ଏଇ ବର୍ଷର ଗଣେଶ ପୂଜା ବହୁତ ସୁନ୍ଦର ଭାବରେ କରନ୍ତୁ ଆଉ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ପୂଜା କରିସାରିଲା ପରେ ସେଦିନ କୌଣସି ହାଲତରେ ବି ଆମେ ଘରକୁ ମାଛ ମାଂସ ଆଣିବା ନାହିଁ। ପିଲାମାନଙ୍କର ଓଷା ସହିତ ଆମ ସମସ୍ତଙ୍କର ଜ୍ଞାନ ଆଉ ବୁଦ୍ଧିର ଆବଶ୍ୟକତା ରହିଛି। ବିଘ୍ନ ବିନାଶକ ଗଣେଶ ଭଗବାନ ଆପଣଙ୍କ ଘରକୁ ଆସନ୍ତୁ, ତାଙ୍କର କୃପା ଆଶୀର୍ବାଦ ଦିଅନ୍ତୁ, ଏଇ କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।